ବିଭିନ୍ନ ଦଳ ମାନେ ରହିବେ। ଏନ୍ତା ନିଶ୍ଚୟ କି କୋଶଲ ରାଜ୍ୟ ହେଇଗଲା ପରେ ଏଇଟା ଗୋଟେ କୋଶଲର ଗୋଟେ ଦଳଟେ ହେବା ଆରୁ ଏଇନ ଆମେ କୋଶଲ ଆମେ ନାଇଁ କହିବାର, ଆମେ କାହାକେ ମନା କରି ନି ପାରୁ। ଏଇଟା ଗୋଟେ ସାମ୍ବିଧାନିକ ଅଧିକାର ହେ। ଇନ ବିଜେଡି ବି ରହବା, ଇନ ବିଜେପି ବି ରହବା, ଇନ କଂଗ୍ରେସ ବି ରହବା, ତାପରେ ରାଜନୀତି ହେବା। ଇନ ବିରୋଧୀ ଦଳ ବି ଦରକାର, ସରକାରୀ ଦଳ ବି ଦରକାର। ସେନ ଆସିକରି ପାର୍ଟି ମାନେ ରାଜନୀତି କରବେ। ବାକି ଆମର କେ ସମଲେଇ ମା କେ ପରିଚୟ ଦରକାର, କୋଶଲ ରାଜ୍ୟ ଦରକାର, ଆମର ଇନ ଆମର ଶାଢ଼ୀ କେ ପରିଚୟ ଦରକାର, ଆମର ଇନ ଭାଷା କେ ପରିଚୟ ଦରକାର, ଆମର ଇନ ଛୁଆମାନେ ଯେନ୍ ଭାଷା କହୁଛନ୍ ସେ ଭାଷାରେ ପଢ଼ବାର ଦରକାର। ହେଥିର୍ଲାଗି ବୋଲିକିରି ଆଜ କୋଶଲ ରାଜ୍ୟ ହେ। ଇତାର ପରେ ମୁଇଁ ଗୋଟେ କଥା କହମି, ଯେନ୍ ମାନେ ବି କେନ୍ସି ବି ରାଜନୈତିକ ଦଳରେ ଅଛୁ, ଆମେ ଯେନ୍ କୋଶଲ ସଂଗ୍ରାମୀ ମାନେ ଅଛନ୍, ଆଜକା ସେମାନଙ୍କର ଇତିହାସ ଯେନ୍ତା ମହାତ୍ମା ଗାନ୍ଧୀ କେ ସର ରଖିଛେ, ବୀର ସାବରକର କେ ସର ରଖିଛେ, ଚନ୍ଦ୍ରଶେଖର ଆଜାଦ କେ ସର ରଖିଛେ, ସୁଭାଷ ବୋଷ କେ ସର ରଖିଛେ, ଆଉ ଛୋଟ ଛୋଟ ଯେତେ ବି କୋଶଲ ସଂଗ୍ରାମୀ, ଛୋଟ ବଡ଼ ଏଥିରେ ତ କାହାକେ କୁହା ନି ଯାଏ, ଯେତେ କୋଶଲ ସଂଗ୍ରାମୀ ଅଛନ୍ ସମସ୍ତଙ୍କୁ ଇତିହାସରେ ତାଙ୍କର ନାଁ ଲେଖା ହେବା। ଯେତେବେଳେ କୋଶଲ ରାଜ୍ୟ ହେବା ସେତେବେଳେ ଆପଣମାନଙ୍କ ନାଁ ଇ ଫଟୋ ଯେତେ ଫଟୋଗ୍ରାଫି ରହବା, ଯେତେ ଭିଡ଼ିଓ ଡକୁମେଣ୍ଟ ହେଇକି ରହୁଛେ, ଯେତେ ଭିଡ଼ିଓ ରହୁଛେ, ଯେତେ ମିଡ଼ିଆ ଚ୍ୟାନେଲରେ ରହୁଛେ, ଯେତେ ସୋସିଆଲ ମିଡ଼ିଆରେ ରହୁଛେ, ଆପଣମାନଙ୍କୁ।